ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଦେଶ। ଦେଶକୁ ମାଓମୁକ୍ତ କରିବାକୁ ସରକାରଙ୍କ ଯୋଜନା। 2 ଦଶନ୍ଧିରେ ହ୍ରାସ ପାଇଛି ନକ୍ସଲ ହିଂସା। 16,000ରୁ ଖସି ହୋଇଛି 7,000। ବଢ଼ିଛି ନକ୍ସଲଙ୍କ ଆତ୍ମସମର୍ପଣ ସଂଖ୍ୟା। ଏନ୍ଆଇଏ ଓ ଇଡି ରେଡ୍ରେ ଆର୍ଥିକ ପ୍ରୋତ୍ସାହନ ଯୋଗାଉଥିବା ନେଟୱାର୍କ ନାକାମ। ପ୍ରାୟ 100 କୋଟି ଟଙ୍କାର ସମ୍ପତ୍ତି ଜବତ। ମଧ୍ୟପ୍ରଦେଶ ଇନ୍ଦୋରରେ ଦୁଇ ଅଷ୍ଟ୍ରେଲୀୟ ମହିଳା କ୍ରିକେଟରଙ୍କୁ ଅଶାଳୀନ ଆଚରଣ ଘଟଣା ଧରାପଡ଼ିଲା ବାଇକ୍ ଆରୋହୀ ଅଭିଯୁକ୍ତ। ଆଇସିସି ମହିଳା ବିଶ୍ୱକପ୍ ଚାଲିଥିବା ବେଳେ ଘଟିଥିଲା ଅଭାବନୀୟ ଘଟଣା। ମହିଳା କ୍ରିକେଟ ଖେଳାଳିଙ୍କୁ ପିଛା କରିଥିଲେ ଅଭିଯୁକ୍ତ। ବିହାରରେ ଘମାସାନ ପ୍ରଚାର। ଆରଜେଡି ଅଫିସ ଆଗରେ ଲାଗିଲା ତେଜସ୍ୱୀ ବିହାର କା ନାୟକ ପୋଷ୍ଟର। ବିଜେପିର କଟାକ୍ଷ। ତେଜସ୍ୱୀଙ୍କ ବିହାରୀ ବନାମ ବିହାରୀ ବାହାରୀ ସ୍ଲୋଗାନ ପରେ ରୋଚକ ସ୍ଥିତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ମାରାଥନ ଗସ୍ତ, ଲାଲୁ ଯାଦବ ପରିବାରକୁ ଟାର୍ଗେଟ। ସେପଟେ ତାରାପୁରରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଭବିଷ୍ୟତ ନେଇ ଅଙ୍କକଷା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାରି ବିଭାଗର ପାଞ୍ଚ ପ୍ରସ୍ତାବ ଉପରେ ଲାଗିଲା ମୋହର। ରାଜ୍ୟରେ ଚାଲିବ ଆଉ 200 ଇଲେକ୍ଟ୍ରିକ୍ ବସ୍। ଆହାର ଯୋଜନା ଖର୍ଚ୍ଚ ନିଜେ ବହନ କରିବେ ସରକାର। କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଉପଯୋଜନାକୁ କ୍ୟାବିନେଟ୍ ମୋହର। ଖର୍ଚ୍ଚ ହେବ 294 କୋଟି। ଉପକୃତ ହେବେ 23,000ରୁ ଅଧିକ ଚାଷୀ। ଛନକା ସୃଷ୍ଟି କଲାଣି ସମ୍ଭାବ୍ୟ ବାତ୍ୟା। 28ରେ ଆନ୍ଧ୍ର କାକିନାଡ଼ାରେ ଲ୍ୟାଣ୍ଡଫଲ୍। ପବନର ବେଗ ରହିବ 110 କିଲୋମିଟର। ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। 27ରୁ 29 ପ୍ରବଳ ବର୍ଷା। ଗଞ୍ଜାମ ସମେତ ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମସ୍ତ ବନ୍ଦରରେ DC 1 ସଂକେତ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସିଡନୀ ୱାନଡେ ଶେଷରେ ଚମକିଲେ ରୋକୋ। ହ୍ୱାଇଟ୍ ୱାଶ୍ରୁ ବର୍ତ୍ତିଲା ଟିମ୍ ଇଣ୍ଡିଆ। ଗର୍ଜିଲା ରୋହିତଙ୍କ ବଲ୍ଲା। ସାଥ ଦେଲେ କୋହଲି। ଅପରାଜିତ 121 ରନ୍ର ପାଳି ଖେଳି ଆଣିଦେଲେ ବିଜୟ। 33ତମ ଦିନିକିଆ ଶତକ ହାସଲ। ସାଙ୍ଗାକାରାଙ୍କ ଭାଙ୍ଗିଲେ ରେକର୍ଡ। ଅଷ୍ଟ୍ରେଲିଆ 9 ୱିକେଟ୍ରେ ପରାସ୍ତ। ସିରିଜ୍ ଜିତିଲା ଅଷ୍ଟ୍ରେଲିଆ। ବଲିଉଡ ହାସ୍ୟ ଅଭିନେତା ସତୀଶ ଶାହାଙ୍କ ଦେହାନ୍ତ। 74 ବର୍ଷ ବୟସରେ ମୁମ୍ବାଇରେ ଏକ ହସ୍ପିଟାଲରେ ପରଲୋକ। କିଡନୀ ଜନିତ ସମସ୍ୟାରେ ଦୀର୍ଘ ଦିନ ଧରି ଥିଲେ ପୀଡ଼ିତ। ଭେଟରାନ ଅଭିନେତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ।